ସାହିଦ କପୁରଙ୍କ ସହ ରୋମାନ୍ସ କରିବେ ସାଉଥ ଅଭିନେତ୍ରୀ ରଶ୍ମିକା। ସାମ୍ନାକୁ ଆସିଲା ଫିଲ୍ମର ଟାଇଟଲ। ଅପକମିଂ ଫିଲ୍ମରେ ସାହିଦ କପୁରଙ୍କ ସହ ପ୍ରଥମ ଥର ବଡ଼ ପରଦାରେ ନଜର ଆସିବେ ଅଭିନେତ୍ରୀ ରଶ୍ମିକା ମନ୍ଦନା। ରିପୋର୍ଟ ଅନୁସାରେ ଅନିଶ ବଜମୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ଆସନ୍ତା ଅଗଷ୍ଟରେ ସୁଟିଂ ଫ୍ଲୋରକୁ ଓହ୍ଲାଇବ। ଷ୍ଟାରକାଷ୍ଟ ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ଫିଲ୍ମ ସୁଟିଂ ପାଇଁ ସମୟ ଦେଇଛନ୍ତି। ଫିଲ୍ମର ଟାଇଟଲ ଏକ ସାଥ ଦୋ ଦୋ। ତେବେ ଏହି ଫିଲ୍ମଟି କମେଡି ଧର୍ମୀ ହେବ ବୋଲି ଚର୍ଚ୍ଚା ହେଉଛି। ଫିଲ୍ମରେ ସାହିଦଙ୍କର ଡବଲ ରୋଲ୍ ଥିବାରୁ ଟାଇଟଲ ଏହିପରି ରଖାଯାଇଥିବା ଅନିଶ ସ୍ପଷ୍ଟ କରିଛନ୍ତି। ଫିଲ୍ମର ଟାଇଟଲକୁ 1/7/22 ରୂପେ ମଧ୍ୟ ପଢ଼ାଯାଇପାରିବ। ଫିଲ୍ମରେ ଏହି ତାରିଖର ଗୁରୁତ୍ୱ ରହିଛି। ମୁଖ୍ୟ ନାୟକ ଓ ତାର ଯମଜ ଯାତ୍ରା ସହ ଏହା ସ୍ପଷ୍ଟ ଭାବେ ସଂଶ୍ଳିଷ୍ଟ ବୋଲି କୁହାଯାଉଛି। ତେବେ ଅପକମିଂ ଆକ୍ସନ ଥ୍ରିଲର ଫିଲ୍ମ ଆନିମଲରେ ନଜର ଆସିବେ ରଶ୍ମିକା। ତେବେ ଏହି ଫିଲ୍ମରେ ମୁଖ୍ୟ ନାୟକ ଭୂମିକାରେ ଅଛନ୍ତି ରଣବୀର କପୁର। ନିକଟରେ ଏହାର ଅଫିସିଆଲ ଟିଜର ରିଲିଜ୍ ହୋଇଥିଲା। ତେବେ ସୁପରହିଟ୍ ତେଲୁଗୁ ଫିଲ୍ମ ପୁଷ୍ପାର ସିକ୍ୱେଲର ସୁଟିଂରେ ମଧ୍ୟ ରଶ୍ମିକା ବ୍ୟସ୍ତ ଅଛନ୍ତି। ଆଉ ଏକ ତେଲୁଗୁ ଫିଲ୍ମ ରେନବୋ ସେ ସାଇନ୍ କରିଛନ୍ତି। ତେବେ ତାର ମଧ୍ୟ ସୁଟିଂ ଚାଲିଛି। Bureau report, Utkal mail TV.